ରାଜନୀତିରେ ଅନେକ ବିଚିତ୍ର ଦୃଶ୍ୟ ଦେଖିବା ପାଇଁ ମିଳିଥାଏ। ଦର୍ଶକ ବନ୍ଧୁ, ଆପଣଙ୍କ ସମ୍ମୁଖରେ ମୁଁ ଆଜି ସେଇଭଳି ରାଜନୀତିର ଦୁଇଟି ବିଚିତ୍ର ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଗୋଟିଏ ଉତ୍ତରପ୍ରଦେଶର ଆଉ ଗୋଟିଏ ଓଡ଼ିଶାର। ଉତ୍ତରପ୍ରଦେଶରେ ଆଜି କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି ବରିଷ୍ଠ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଆରପିଏନ୍ ସିଂ। ସେ ଉତ୍ତରପ୍ରଦେଶର କଂଗ୍ରେସର ଜଣେ ଟାଣୁଆ ନେତା ଥିଲେ, ମନମୋହନ ସିଂଙ୍କ ସରକାରରେ ମନ୍ତ୍ରୀ ଥିଲେ, କିନ୍ତୁ ସେ ଆଜି କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଆଉ ଏପଟେ ଓଡ଼ିଶାରେ ଆଜି ବିଜେପିରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଥିବା 3 ଜଣ ନାମାଙ୍କନ ପତ୍ର ପ୍ରତ୍ୟାହାର କରିନେଇଛନ୍ତି। କାଲିମେଳା ଜୋନ୍ 2ରୁ ବିଜେପି ଟିକେଟରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଥିଲେ ରୀନା କବାସୀ। ଯାଜପୁର ବିଜେପିର ବରିଷ୍ଠ ନେତା ତଥା ଜିଲ୍ଲା ପରିଷଦ ପ୍ରାର୍ଥୀ ଭାସ୍କର ଜେନା। ବରଗଡ଼ 2 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ପ୍ରାର୍ଥୀ ହୋଇଥିଲେ ବିଜେପି ପ୍ରାର୍ଥୀ ବିନୋଦିନୀ ରାୟ। ଏମାନେ ସମସ୍ତେ ନାମାଙ୍କନ ପତ୍ର ପ୍ରତ୍ୟାହାର କରିନେଇଛନ୍ତି। ଦର୍ଶକ ବନ୍ଧୁ, କଂଗ୍ରେସର ପ୍ରାର୍ଥୀ ପଦ୍ମିନୀ ଭୂୟାଁ ମଧ୍ୟ ନାମାଙ୍କନ ପତ୍ର ପ୍ରତ୍ୟାହାର କରିନେଇଛନ୍ତି। ଆଉ ବିଜେଡି ପ୍ରାର୍ଥୀ କଳ୍ପନା ପ୍ରଧାନଙ୍କୁ ୱାକଓଭର ଦେଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ରୀନା କବାସୀ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ନିଖୋଜ ହୋଇଯାଇଥିବାର ଅଭିଯୋଗ କରିଛି ବିଜେପି। ଏହି ପ୍ରସଙ୍ଗରେ ବିଜେପି ବିଜେଡି ବିରୋଧରେ ଅଭିଯୋଗ ଆଣି ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଛି। ଅର୍ଥ ଲୋଭ ଦେଖାଇ ଭୟଭୀତ କରିବା ସହ ପ୍ରାର୍ଥୀଙ୍କ ଉପରେ ବିଜେଡି ଚାପ ପକାଉଥିବାର ଅଭିଯୋଗ କରିଛି ବିଜେପି। ବିଜେଡି କହିଛି, ବିଜେପିରେ କନ୍ଦଳ ରହିଛି। କେଉଁଠି ପ୍ରାର୍ଥୀ କର୍ମୀଙ୍କ ଭିତରେ କନ୍ଦଳ ତ ଅନ୍ୟ କେଉଁଠି ନେତାଙ୍କ ଭିତରେ ମନାନ୍ତର ରହିଛି। ତାଙ୍କ ପାଖରେ ପ୍ରାର୍ଥୀ ନାହିଁ, ଅନ୍ୟକୁ ଦୋଷ ଦେବା ହୀନମନ୍ୟତା। ତେବେ ନିର୍ବାଚନ ପୂର୍ବରୁ, ମଇଦାନରେ ଲଢ଼େଇ ପୂର୍ବରୁ କେନ୍ଦ୍ରରେ କ୍ଷମତାରେ ଥିବା ଭାରତୀୟ ଜନତା ପାର୍ଟିର ନେତା ଏମିତି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାର ଖବର ସମସ୍ତଙ୍କୁ ଚକିତ କରିଛି। ଉତ୍ତରପ୍ରଦେଶରେ ବିଜେପି ବିରୋଧୀ ଶିବିରରୁ ନେତା ଆମଦାନୀ ହେଉଥିଲା ବେଳେ ଓଡ଼ିଶାରେ ବିଜେପିରୁ ପ୍ରାର୍ଥୀ ହୋଇଥିବା ନେତାମାନେ ଏମିତି କାହିଁକି କରୁଛନ୍ତି, ପ୍ରଶ୍ନ ଉଠୁଛି। କ'ଣ ଯେଉଁଠି ଦଳ ଶକ୍ତିଶାଳୀ ଅଛି, ସେଠି ବିରୋଧୀ ଦଳରୁ ନେତାମାନେ ଦଳ ଭିତରକୁ ଆସୁଛନ୍ତି, ଆଉ ଯେଉଁଠି ଦଳ ଦୁର୍ବଳ ଅଛି, ସେତେବେଳେ ନେତାମାନେ ମୁହଁ ମୋଡ଼ୁଛନ୍ତି। ଯଦି ଲଢ଼େଇ ପୂର୍ବରୁ ଏମିତି ସ୍ଥିତି, ଆଗକୁ ସ୍ଥିତି କ'ଣ ହେବ? 2017 ନିର୍ବାଚନରେ ଦର୍ଶକ ବନ୍ଧୁ, ବିଜେପି ଶାସକ ବିଜେଡି ଦଳକୁ କଡ଼ା ଟକ୍କର ଦେଇଥିଲା। ରାଜ୍ୟରେ ତୃତୀୟ ଦଳରୁ ଦ୍ୱିତୀୟ ଦଳ ଭାବରେ ଉଭା ହୋଇଥିଲା। ମୟୂରଭଞ୍ଜ, କଳାହାଣ୍ଡି, ବରଗଡ଼ ଭଳି ବଡ଼ ବଡ଼ ଜିଲ୍ଲାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ହାତେଇଥିଲା। କିନ୍ତୁ ଚଳିତ ବର୍ଷ ନିର୍ବାଚନରେ 2017 ଭଳି ବିଜେପି ଲଢ଼ିବ ତ, ଏଭଳି ଏକ ସ୍ଥିତି ସୃଷ୍ଟି ହୋଇଛି। ଶ୍ରୀଯୁକ୍ତ ରାଜାରାମ ଶତପଥୀ ମୋ ସହିତ ଅଛନ୍ତି, ମ୍ୟାଡ଼ାମ ସୁଲତା ଦେବ ମୋ ସହିତ ଅଛନ୍ତି। ରାଜାରାମ ବାବୁ, ଏ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ମାନେ ନାମାଙ୍କନ ଭରିଲା ପରେ ପ୍ରାର୍ଥୀପତ୍ର ୱିଡ୍ର କରୁଛନ୍ତି। ଜଣେ ମାଲକାନଗିରିର ଜଣେ ଉଚ୍ଚ ଶିକ୍ଷିତା ଝିଅ ଯିଏ ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ସେ ନିଖୋଜ ହେଇଯାଇଛନ୍ତି। ତାଙ୍କ ସମ୍ପର୍କରେ ଏତଲା ଦିଆଯାଇଛି। ଏସ୍ପି ଏବେ ପ୍ରେସ୍ କନଫରେନ୍ସ କରି କହୁଛନ୍ତି ଯେ ଆମେ ତାଙ୍କୁ ଠାବ କରିଛୁ। ଏଭଳି ପରିସ୍ଥିତି କାହିଁକି ସୃଷ୍ଟି ହେଇଛି, ଶ୍ରୀଯୁକ୍ତ ରାଜାରାମ ଶତପଥୀ?
ଏହା ଗୋଟେ ସ୍ୱାଭାବିକ ପ୍ରକ୍ରିୟା ରାଜନୀତିରେ, ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ଓଡ଼ିଶାରେ, ସାରା ଦେଶରେ ଏବଂ ସାରା ପୃଥିବୀରେ ଆପଣ ଲକ୍ଷ୍ୟ କରିବେ, ରାଜନୈତିକ ନେତାମାନେ ଏ ପାର୍ଟିରୁ ସେ ପାର୍ଟି, ସେ ପାର୍ଟିରୁ ଏ ପାର୍ଟି, ଇଏ ଯିବା ଆସିବା ସବୁବେଳେ କରୁଥାନ୍ତି। ତେଣୁ ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ସେଥିଲାଗି ମୁଁ କହିଲି। ନମ୍ବର 2, ଯେତେବେଳେ କୌଣସି ରାଜନୈତିକ ଦଳ କ୍ଷମତାରେ ଥାଏ, ସେତେବେଳେ ସାଧାରଣତଃ ଦେଖାଯାଏ ତାଙ୍କ ପ୍ରତି ଅନ୍ୟମାନଙ୍କର ଯିଏ ଅନ୍ୟ ପ୍ରାର୍ଥୀ ଥାଆନ୍ତି, ସେମାନଙ୍କ ଅନ୍ୟ ଦଳରୁ ଆସି ଶାସନରେ ଯେଉଁ ଦଳ ଅଛି ତା ପ୍ରତି ବେଶୀ ଆନୁଗତ୍ୟ ଦେଖାଇ ଜଏନ୍ କରିବାର ଏଇଟା ଗୋଟେ ସବୁଠି ହିଁ ଦେଖାଯାଏ। ଆପଣ କିଛି ସମୟ ଆଗରୁ ଯେଉଁ ଉତ୍ତରପ୍ରଦେଶର କଥା କହୁଥିଲେ, ଉତ୍ତରପ୍ରଦେଶରେ କଂଗ୍ରେସ ଦଳରୁ ସେ ପୁଣି ଅତୀତରେ ମନ୍ତ୍ରୀ ଥିଲେ, ସିଏ ବର୍ତ୍ତମାନ ଯେହେତୁ ବିଜେପି ସେଠି କ୍ଷମତାରେ ଅଛି, ସିଏ ଭାବୁଛନ୍ତି ଏବେ ଯେଉଁ ନିର୍ବାଚନ ହେବାକୁ ଯାଉଛି ବିଜେପି ପୁଣି କ୍ଷମତାକୁ ଆସିପାରେ, ତେଣୁ ସେଇଥିପାଇଁ ସେ କଂଗ୍ରେସ ଦଳ ଛାଡ଼ି ବିଜେପି ଦଳରେ ଆସିଛନ୍ତି। ଓଡ଼ିଶାରେ ସେମିତି ବିଜେଡି ଦଳ କ୍ଷମତାରେ ଅଛି, ତେଣୁ ଯେଉଁମାନେ
ତ ବିଜେପି ଅଭିଯୋଗ କରୁଛି ରାଜାରାମ ବାବୁ ଯେ ଏମାନଙ୍କୁ ଭୟଭୀତ କରାଯାଉଛି, ଟଙ୍କାର ଲୋଭ ଦେଖାଇ ଦିଆଯାଉଛି, ଚାପ ଦିଆଯାଉଛି, ଯାହାଫଳରେ ଏମାନେ ନାମାଙ୍କନ ପତ୍ର ଭରି ସାରିଲା ପରେ ମଧ୍ୟ ଏହାକୁ ପ୍ରତ୍ୟାହାର କରି ନିଖୋଜ ହେଇଯାଉଛନ୍ତି, ଲୁଚି ଯାଉଛନ୍ତି, ଆଉ ମଇଦାନରୁ ଉଭେଇ ଯାଉଛନ୍ତି, ବିଜୁ ଜନତା ଦଳ ପାଇଁ ସୁଯୋଗ ତିଆରି କରୁଛନ୍ତି।
ଏଇ ଘଟଣାରେ ଯାହା ଅଭିଯୋଗ ହେଇଛି ଯେ ତାଙ୍କୁ କିଡନାପ୍ କରି ନିଆହେଇଛି, ଟଙ୍କା ଦେଇ ଧମକ ଚମକ ଦିଆଯାଉଛି, ପ୍ରକୃତରେ ସେୟା ହେଇଛି ନା ନାହିଁ ଆମେ ତ ଭୁବନେଶ୍ୱରରେ ବସିକିରି ସେ ବିଷୟରେ ନିର୍ଦ୍ଦିଷ୍ଟ ଭାବରେ କହିବା ତ ସମୀଚୀନ ହେବନି। କିନ୍ତୁ ଏଇଟା କ'ଣ ଗୋଟେ ନୂଆ କଥା? ରାଜନୀତିରେ ଟଙ୍କା ଦେଇକିରି ଅନ୍ୟ ପ୍ରାର୍ଥୀକି କିଣି ନେବା ଏଇଟା ଗୋଟେ କିଛି ନୂଆ କଥା ନୁହେଁ। ରାଜନୀତିରେ ଧମକ ଚମକ ଦେଇକିରି ପ୍ରାର୍ଥୀପତ୍ର ୱିଡ୍ର କରାଇବା, ଏଇଟା ବି କିଛି ନୂଆ କଥା ନୁହେଁ। ଓଡ଼ିଶାରେ ମଧ୍ୟ ରାଜ୍ୟସଭା ଇଲେକ୍ସନରେ ଆପଣ ଅତୀତରେ ଦେଖିଥିବେ ଯେ ବିରୋଧୀ ଦଳର ବିଧାୟକମାନେ ସିଏ ହଠାତ୍ କୁଆଡ଼େ ଗାୟବ ହେଇଗଲେ। ତାଙ୍କୁ ଯେତେବେଳେ ଖୋଜା ପଡ଼ିଲା ଭୋଟ ଦେବା ପାଇଁ, ସିଏ ଦେଖିଲା ବେଳକୁ କୁଆଡ଼େ ନାହାନ୍ତି। ସିଏ ପୁଣି ହଠାତ୍ ଆସି ଆବିର୍ଭାବ ହେଇ ନିଜ ଦଳର ପ୍ରାର୍ଥୀ ବିରୁଦ୍ଧରେ ମଧ୍ୟ ଭୋଟ ଦେଇଛନ୍ତି। ଏକଥା ମଧ୍ୟ ଓଡ଼ିଶାରେ ହେଇଛି। ତେଣୁ ଏଇ ପ୍ରକାର ଯେଉଁ ଘଟଣା ଆପଣ କହୁଛନ୍ତି, କିଡ଼ନାପିଂ ହେଇଗଲା, ପଇସା ଦେଇକରି କିଣିନେଲେ, ଏଇ ଘଟଣାରେ ହେଇଛି ନା ନାହିଁ ମୁଁ ତ ନିର୍ଦ୍ଦିଷ୍ଟ ଭାବରେ କହିପାରିବିନି, କହିବା ସମୀଚୀନ ମଧ୍ୟ ନୁହେଁ। ଦ୍ୱିତୀୟ କଥା, ଏହା ତ ହୁଏ, ଇଏ ସାରା ଦେଶରେ ଏମିତି ହୁଏ, ଆହୁରି ବଡ଼ ବଡ଼ ଜଘନ୍ୟ କାର୍ଯ୍ୟ ହୁଏ। ଆପଣ ଯାହା କହୁଛନ୍ତି ଏ ତ ମାମୁଲି କଥା।
ହଁ, ତ ଏଥିରେ କିଛି ଆପଣଙ୍କୁ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ମ୍ୟାଡ଼ାମ ସୁଲତା ଦେଓ, ଏ ଯେଉଁ ଅଭିଯୋଗ ଆଜି ହେଇଛି ଯେ ପ୍ରକୃତରେ ଚାପ ସୃଷ୍ଟି କରି ଏଭଳି କାମ କରାଯାଉଛି, ପଇସା ଦିଆଯାଇ କିଣି ଦିଆଯାଉଛି, କାରଣ ଆପଣ କ୍ଷମତାରେ ଅଛନ୍ତି, ଆପଣଙ୍କ ପାଇଁ ବହୁତ ସୁବିଧା ଏସବୁ କରିବା। ବିଜେପିକୁ ଆପଣଙ୍କ ଦଳରୁ କେହି ବିଜେପିକୁ ଯାଉନାହାନ୍ତି, କିନ୍ତୁ ବିଜେପିର ନେତାମାନେ ନାମାଙ୍କନ ପତ୍ର ଭରିଲା ପରେ ୱିଡ୍ର କରିଯାଉଛନ୍ତି। ଆଉ ଯେଉଁଠି ସେଇ ଘଟଣା ଘଟିଛି ଯେଉଁଠି ଆପଣଙ୍କୁ ଜିତିବା ପାଇଁ ଗୋଟେ ସୁଯୋଗ ତିଆରି ହେଉଛି।
ଦେଖନ୍ତୁ, ମୁଁ ତ ନିଶ୍ଚିତ ଭାବରେ କହିବି ଯେ ଯେଉଁମାନେ ଆମ ଦଳକୁ ଆଜି ନୁହେଁ, ଆପଣ ସବୁବେଳେ ଦେଖିଥିବେ ଯେ 2019 ଜେନେରାଲ ଇଲେକ୍ସନ ପରେ ଅନେକ ଲୋକ, ଅନେକ ନେତା ନେତ୍ରୀଠୁ ଆରମ୍ଭ କରି ଅନେକ ଦେଖିବେ ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ ସମସ୍ତେ ଆମ ଦଳକୁ ଜଏନ୍ କରୁଛନ୍ତି। କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ମୋ ଦଳର ସଭାପତି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଶୈଳୀରେ ସମସ୍ତଙ୍କୁ କେଉଁଠି ନା କେଉଁଠି ଭଲ ଲାଗୁଛି। ତେଣୁ ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି ଲୋକପ୍ରିୟତା ମଧ୍ୟ ଆମ ଦଳର ଅଛି, ଯାହାକୁ ସାଧାରଣ ଲୋକ ମଧ୍ୟ ଭଲ ପାଉଛନ୍ତି, ଯାହାକୁ ଓଡ଼ିଶାର 4.5 କୋଟି ଓଡ଼ିଆ ମଧ୍ୟ ଯଦି ଦେଖିବେ ପାଞ୍ଚ ପାଞ୍ଚ ଥର ଆଶୀର୍ବାଦ କରୁଛନ୍ତି। କାମ ଯଦି କରିବେ ତାହେଲେ ଆପଣମାନଙ୍କୁ ସମସ୍ତେ ଭଲ ପାଇବେ।
ଏମାନେ କ'ଣ ନାମାଙ୍କନ ପତ୍ର ଭରି ସାରିଲା ପରେ ଭାବିଲେ ଯେ ମୁଖ୍ୟମନ୍ତ୍ରୀ ଲୋକପ୍ରିୟ, ତେଣୁ ଆମେ ବିଜେପିରୁ ଛାଡ଼ିକିରି ବିଜେଡିକୁ ପଳେଇ?
ସେଇଟା ଶୁଣନ୍ତୁ, ସେଇଟା କେହି କହିପାରିବେନି କାହାର ମନ କେତେବେଳେ ପରିବର୍ତ୍ତନ ହେବ। ନାମାଙ୍କନ ଆପଣ ଯଦି କହିବେ ଆମେ ଶିଖେଇକି ନାମାଙ୍କନ ୱିଡ୍ର କରୁଛୁ, ମୁଁ ଓଲଟା ମଧ୍ୟ କହିପାରିବି ହୁଏତ ଆପଣମାନେ ତାଙ୍କୁ ଶିଖେଇକି ନୋମିନେସନ୍ କରିଥାଇ ପାରନ୍ତି, ତାଙ୍କ ଇଚ୍ଛା ବିରୁଦ୍ଧରେ ନୋମିନେସନ୍ କରିଥାଇ ପାରନ୍ତି। କାହିଁକି ନା ଯେତେବେଳେ ଜଣଙ୍କର ବାପା, ଯେଉଁ ରୀନା କପାସୀଙ୍କ କଥା କହୁଛନ୍ତି, ତାଙ୍କ ବାପା କହୁଛନ୍ତି ମୋ ଝିଅର ଇଚ୍ଛା ନାହିଁ ଠିଆ ହେବାକୁ, ଆପଣ ଯଦି ଜବରଦସ୍ତି ଠିଆ କରେଇବେ, ଆପଣଙ୍କ ପାଖରେ ପ୍ରାର୍ଥୀ ନାହାନ୍ତି ବୋଲି ଆମେ ଜାଣିଲୁ।
ଜବରଦସ୍ତି ଠିଆ କରିହେବ, ଜଣଙ୍କୁ ଜବରଦସ୍ତି ୱିଡ୍ର କରିହେବ।
ନାଇଁ, ୱିଡ୍ର କରିଛନ୍ତି ବୋଲେ ଆପଣ ପ୍ରମାଣ ଦିଅନ୍ତୁ, ମୁଁ ମନା କରୁନାହିଁ, କିନ୍ତୁ ଗୋଟେ ଜିନିଷ ଶୁଣନ୍ତୁ,
ଟିଭି ସ୍କ୍ରିନ୍ ଉପରେ ଯେ ଟୋପି ପିନ୍ଧିଛନ୍ତି ଭାରତୀୟ ଜନତା ପାର୍ଟିର, ଫୁଲମାଳ ପକେଇଛନ୍ତି, ଆଙ୍କୁ ଜବରଦସ୍ତି
ଭାରତୀୟ ଜନତା ପାର୍ଟି ଟୋପି ପିନ୍ଧାନ୍ତି, ଟୋପି ପିନ୍ଧେଇ ଜାଣନ୍ତି, ସେଇଥିପାଇଁ ଲୋକ ଟୋପି ଓହ୍ଲେଇକି ପଳାନ୍ତି। ଏଇ ଟୋପି ପିନ୍ଧା ରାଜନୀତି କରନ୍ତି। ଏମ୍ଟି ଭେସେଲ ସାଉଣ୍ଡସ୍ ମଚ୍। କାହିଁକି ନା କାମ କିଛି ନାହିଁ ତାଙ୍କର, ନେତା ନେତାଙ୍କ ଭିତରେ ପଡ଼େ ନାହିଁ ମତାନ୍ତର, ତାଙ୍କର ନେତା କର୍ମୀଙ୍କ ଭିତରେ ମତାନ୍ତର, କର୍ମୀ କର୍ମୀଙ୍କ ଭିତରେ ମତାନ୍ତର। ନେତା କିଏ ଆଗେ କୁହନ୍ତୁ, ନେତାଙ୍କର ମଧ୍ୟ ତାଙ୍କର ସେଠି ଘୋର ଭାବ। ଆଉ ଯାହା କହିଥିଲେ ସେ ଖାଲି କଥାରେ କୁହନ୍ତି, କାମ କରନ୍ତିନି। ମୁଁ ସେଇଥିପାଇଁ କହିଲି ଖାଲି ଫମ୍ପା ମାଠିଆର ଶବ୍ଦ ବେଶୀ। ସେ ଟୋପି ପିନ୍ଧା ରାଜନୀତିରୁ ଲୋକ ଜାଣିଗଲେଣି ଇଏ ଟୋପି ପିନ୍ଧେଇବାକୁ କେବଳ ଆସିଛନ୍ତି, ସେଇଥିପାଇଁ ଲୋକ ଟୋପି କାଢିକି ପଳଉଛନ୍ତି।
ଓକେ ରାଜାରାମ ବାବୁ, ଯେ ଟୋପି ପିନ୍ଧା ରାଜନୀତି, ଏ ଟୋପି ଯିଏ ପିନ୍ଧିଥିଲେ ସେ ବୋଧହୁଏ ବାଧ୍ୟ ହେଇକରି ପିନ୍ଧିଥିଲେ, ତେଣୁ ତାଙ୍କ ମନ ପରିବର୍ତ୍ତନ ହେଲା, ଶେଷ ମୁହୂର୍ତ୍ତରେ ସେ ଛାଡ଼ି ପଳେଇ ଆସିଲେ। ତ ଆପଣ ଆକୁ କେମିତି ଦେଖୁଛନ୍ତି? ପ୍ରକୃତରେ ଏ ଘଟଣା ଏମିତି ଘଟିଛି, ଏମାନଙ୍କୁ ଜବରଦସ୍ତି ନେତା କରିଦିଆଯାଇଥିଲା, ତେଣୁ ସେମାନେ ଅଧାରୁ ମଇଦାନ ଛାଡ଼ିଦେଲେ?
ନାଇଁ, ବାଧ୍ୟ କରିକି ଜଣଙ୍କର ଇଚ୍ଛା ବିରୁଦ୍ଧରେ ତ କେହି ନୋମିନେସନ୍ ଫାଇଲ୍ କରିପାରିବନି। କାହିଁକିନା ଯିଏ ନୋମିନେସନ୍ ଯେକୌଣସି ପଦବୀ ପାଇଁ ଫାଇଲ୍ କରିବ, ସେ ନିଜେ ଯିବେ, ସେ ନିଜେ ଦସ୍ତଖତ କରିବେ, ଆକୁ ତ ଆଉ କେହି ଟେକିକିରି ନେଇଯାଇପାରିବେନି। କିନ୍ତୁ ଯେତେବେଳେ ୱିଡ୍ର କରୁଛନ୍ତି, ନିଶ୍ଚିତ ଭାବରେ କୌଣସି ପ୍ରକାର ଚାପର ବଶବର୍ତ୍ତୀ ହୋଇଥାଇ ପାରନ୍ତି। କ'ଣ ସେ ଚାପ ହୋଇଥାଇପାରେ? ମନ ପରିବର୍ତ୍ତନ ହେଇଥାଇପାରେ, ଠିକ୍ ଅଛି। ଯଦି ଯୁକ୍ତି ଉଠୁଛି ଯେ ତାଙ୍କର ହଠାତ୍ ମନ ପରିବର୍ତ୍ତନ ହେଲା ଯେ ନାଇଁ ମୁଁ ବିଜେପିରେ ନିର୍ବାଚନ ଲଢ଼ିବିନି, ମୁଁ ହୁଏତ ବିଜେଡ଼ିରେ ଲଢ଼ିବି ବା ବିଜେପିରେ ବର୍ତ୍ତମାନ ପାଇଁ ମୁଁ ପରିତ୍ୟାଗ କରିଦେବି, ତା ମଧ୍ୟ ହେଇଥାଇପାରେ। ଏବଂ ଯେଉଁ କିଡ଼ନାପିଂ ବା ଅନ୍ୟ କୌଣସି କାରଣ ଯୋଗୁଁ ଚାପର ବଶବର୍ତ୍ତୀ ହେବା ଯୋଗୁଁ ଆସିଥାଇପାରେ, ୱିଡ୍ର କରିଥାଇପାରନ୍ତି, ଏହା ମଧ୍ୟ ସମ୍ଭବ ହୋଇଥାଇପାରେ। କିନ୍ତୁ ଜବରଦସ୍ତ କାହାରିକି ନୋମିନେସନ୍ ଫାଇଲ୍ କରାଇବା ମାନେ ସମ୍ଭବ ନୁହେଁ, ଏଇଟା ଚାହିଁଲେ ବି ଜଣେ କରିପାରିବନି। କିନ୍ତୁ ମନ ପରିବର୍ତ୍ତନ ହେଇକରି ୱିଡ୍ର କରିବାର ସମ୍ଭାବନା ଯଥେଷ୍ଟ ଅଛି।
ରାଜାରାମ ବାବୁ, ଆପଣ କାହିଁକି ଭାବୁନାହାନ୍ତି ଯେ ଆଙ୍କୁ ମନ ପରିବର୍ତ୍ତନ ହେଇଯାଇଛି? ନାମାଙ୍କନ ପତ୍ର, ମନୋନୟନ ପତ୍ର ଦାଖଲ କରିବା ପରେ ଏମାନଙ୍କ ମନ ପରିବର୍ତ୍ତନ ହେଲା କି ଯେ ବିଜୁ ଜନତା ଦଳ ଗୋଟିଏ ଭଲ ଦଳ, ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏତେ ଲୋକପ୍ରିୟ, ତେଣୁ ଆମେ ଏଇ ଇଲେକ୍ସନରେ ନୋମିନେସନ ଫାଇଲ କଲେ ମଧ୍ୟ ଆମେ ଛାଡ଼ିକିରି ପଳେଇବୁ, ଏଇଭଳି ଏକ ମନ ପରିବର୍ତ୍ତନ ହେଲା କି?
ନାଇଁ, ମୁଁ ମନା କରୁନି ଆପଣ ଯାହା କହୁଛନ୍ତି। ଆପଣ ନିଜେ କିଛି ସମୟ ଆଗରୁ ତାର ସୂଚନା ଯାହା ଦେଲେ ଯେ ନମିନେସନ ଫାଇଲ କଲେ ସେ ପର୍ଯ୍ୟନ୍ତ ତାଙ୍କର ବିଜେଡି ପ୍ରତି ସମର୍ଥନ ନଥିଲା। ଯେତେବେଳେ ନମିନେସନ ପୁଣି ୱିଡ୍ର କରିବାକୁ ଲାଷ୍ଟ ଦିନ ଆସିଲା, ସେତେବେଳେ ସେ ପର୍ଯ୍ୟନ୍ତ ମଧ୍ୟ ତାଙ୍କର ମନେ ପରିବର୍ତ୍ତନ ହେଇଥିଲା। ହଠାତ୍ ନା ଶେଷ ଦିନରେ ତାଙ୍କର ମନ ପରିବର୍ତ୍ତନ ହେଲା ଏବଂ ସେ ଭାବିଲେ ବିଜେଡି ଦଳକୁ ବିଜେପି ଦଳରୁ ନ ଲଢ଼ି ମୁଁ ବିଜେଡ଼ିରେ ଜଏନ୍ କରିବି ବୋଲିକିରି। ଆପଣ କିଛି ସମୟ ଆଗରୁ ଯେଉଁ ସୂଚନା ଦେଉଥିଲେ, ଏଥିରେ ତ ସନ୍ଦେହ ହେବା ସ୍ୱାଭାବିକ, ମୁଁ ମନା କରୁନି ଏଥିରେ। କିନ୍ତୁ ପରିବର୍ତ୍ତନର ଅନେକ କିଛି କାରଣ ହେଇପାରେ। ସେ ହୁଏତ ଭାବିଥିବେ ଯେ ବିଜେପି ଦଳରୁ ମୁଁ ଜିତି ନପାରେ, କାହିଁକି ସେଥିରେ ମାତିବି, ଯିଏ ୱିଡ୍ର କରିଦିଏ। ତେଣୁ ସେ ଚାପର ମଧ୍ୟ ବଶବର୍ତ୍ତୀ ହେଇପାରିଥାନ୍ତି। କିନ୍ତୁ ଚାପର ବଶବର୍ତ୍ତୀ କଥା ମୁଁ କାହିଁ କହୁଛି ନା, ମୁଁ ନିଜେ 2019 ମସିହାରେ ପ୍ରଧାନମନ୍ତ୍ରୀଙ୍କର ଏଇ ପାଖରେ ଖୋର୍ଦ୍ଧା ପାଖରେ ସଭା ହେଉଥିଲା, ମୁଁ ଯାଇଥିଲି, ମୁଁ ନିଜେ ଦେଖିଛି। ଜଣେ ରିଟାୟାର୍ଡ ପୋଲିସ ଅଫିସର ସିଏ କହିଲେ, ଆଜ୍ଞା ଆମେ ଗାଁରୁ ଲୁଚିକିରି ଏ ମିଟିଂକି ଆସିଛୁ। ମୁଁ କହିଲି କାହିଁକି, କ'ଣ ଲୁଚିକିରି ଆସିବାର କ'ଣ ଆବଶ୍ୟକତା ପଡ଼ିଲା? ନା, ଆମ ଗାଁରେ ସେ ବିଜେଡ଼ି ଲୋକ ଆମକୁ ଛାଡ଼ୁନାହାନ୍ତି କୁଆଡ଼େ ଯିବା ପାଇଁ। ମୁଁ ସେଇଥିପାଇଁ କହୁଛି ଅନେକ ପ୍ରକାର ଚାପ ସୃଷ୍ଟି କରାଯାଇପାରେ କୌଣସି ପ୍ରାର୍ଥୀଙ୍କ ଉପରେ। ଏଇଟା ଗୋଟେ ନୂଆ କଥା କିଛି ନୁହେଁ, ହେଇଥାଇପାରେ, ନ ବି ଥାଇପାରେ। ମୁଁ ଏଇଠି ବସିକିରି ହଁ ହେଇଛି ବୋଲିକିରି ମୁଁ ଏ କଥାଟା ଠିକ ଭାବୁନି କହିବା।
ଚାପ ସୃଷ୍ଟି ହୁଏ,
ନିଶ୍ଚିତ ଭାବରେ କହିବି ଆଜ୍ଞା, ମୁଁ ପ୍ରଥମ କଥା ଆଗେ ସେ ଯୋଉ କଥା କହୁଛନ୍ତି ଯେ ଆମେ ଆମ ଦଳକୁ ତାକୁ କେମିତି ନୋମିନେସନ୍ କରାଯାଏ ବାଧ୍ୟ କରି, ଆମେ କହିଲୁ ପ୍ରଲୋଭନ ଦେଖେଇକି ମଧ୍ୟ କରାଯାଇପାରେ, ବିଭିନ୍ନ ପ୍ରକାର ପ୍ରଲୋଭନ ଯେମିତି ଦେଖାନ୍ତି ଆଜ୍ଞା, ଆକାଉଣ୍ଟକୁ ଏତେ ଟଙ୍କା ଆସିବ, ଏତେ ଟଙ୍କା ଦେଇପାରିବୁ, ଏତେ ପ୍ରତି ଦେଇପାରିବୁ, ଆପଣଙ୍କୁ କାମ ଦେଇପାରିବୁ, ଯେଉଁ କାମ କଥା କହିକିନା ମଧ୍ୟରେ ମଧ୍ୟ ମାଡ଼ଗୋଳ ହେବାର ଆପଣ ଦେଖିଥିଲେ। କିନ୍ତୁ ଯଦି ଦେଖିବେ ଗୋଟେ ସମୟରେ ମିଛ କହୁଛନ୍ତି ବୋଲିକି ଲୋକମାନେ ମଧ୍ୟ କେଉଁଠି ନା କେଉଁଠି ଅନୁଭବ ମଧ୍ୟ କଲେଣି। ହୁଏତ ଯେତେବେଳେ ନୋମିନେସନ୍ କରିଛନ୍ତି, ଗତକାଲିରେ ମଧ୍ୟ ଦେଖନ୍ତୁ ଗୋଟେ ଏମିତି ସିଚୁଏସନ୍ ହେଲା ଯେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ଗୋଟେ ମହିଳାଟେ ତାଙ୍କ ଦଳର ମହିଳାକୁ ଦୁର୍ବ୍ୟବହାର କରୁଛନ୍ତି। ହୁଏତ ମହିଳାଟି ଯେ ରହୁଛି ସେ ଭାବୁଥିବ ଏ ଦଳରେ ମୁଁ ମଧ୍ୟ ସୁରକ୍ଷିତ ନୁହେଁ, ଗୋଟେ ମହିଳା କର୍ମୀଟା ଯଦି ସୁରକ୍ଷିତ ନୁହେଁ ମୁଁ କାହିଁ ଏ ଦଳରେ ଠିଆ ହେବି, ଯୋଉଠି ସୁରକ୍ଷା ନାହିଁ, ମୋ ନିଜ ଦଳର କର୍ମୀକି ମୋତେ ମାନେ ବେଇଜ୍ଜତ କରିବାକୁ ପଡୁଛି। ଆଉ ଯେତେବେଳେ ନିର୍ବାଚନ ଆଚରଣ ବିଧି ଲାଗୁ ହେଇଛି ସେତେବେଳେ ଜଣେ ପ୍ରେଜେଣ୍ଟ ଯଦି ଦେଖିବେ ମନ୍ତ୍ରୀ ମହୋଦୟ ସିଏ ମଧ୍ୟ ଦୁଇ ଜଣ ସରକାରୀ କର୍ମଚାରୀଙ୍କୁ ମାରୁଛନ୍ତି। ଏଇଭଳି ଦଳରେ ଲୋକ ରହିବାକୁ ଚାହୁଁଛନ୍ତି କି ନାହିଁ ସିଏ ମଧ୍ୟ ଗୋଟେ ପ୍ରଶ୍ନବାଚୀ। ଆମେ ସମସ୍ତେ ଖାଲି କହିଦେବାନି ଯେ ସିଏ କୋଉଠି କିଏ କାହାକୁ ଡରିକି ହେଲା। ଆଜ୍ଞା ରାଜାରାମ ଭାଇ, ଆପଣ କେତେ ଭୁବନେଶ୍ୱର ପଡ଼ିଆରେ ବସିକିନା କାହା ସାଙ୍ଗରେ କଥା ହେଇପାରିଥାଇପାରନ୍ତି, କିନ୍ତୁ ମୁଁ ରୁରାଲ ଏରିଆକୁ ବିଲଙ୍ଗସ୍ କରେ, ପଞ୍ଚାୟତର ପ୍ରତିନିଧି ହିସାବରେ କାମ କରିଛି, ଏବେ ମଧ୍ୟ କାମ କରୁଛି, ଓଡ଼ିଶାର କ'ଣ କ'ଣ ଯାଉଛି, କାହିଁକି ମୁଁ କାହିଁ ସେଭଳି ଭାବରେ ସେ ସିଚୁଏସନ୍ ତ କୋଉଠି ଦେଖିନି। କାହାକୁ କିଏ ଭୋଟ ଏତେ କାହାକୁ କୋଉଠି କୋଉଠି କାହାକୁ ଜଣେ ଯଦି ଡରେଇ ଧମକେଇ ରଖେଇବା, ଏଗୁଡ଼ା ସବୁ ଉତ୍ତରପ୍ରଦେଶରେ ଆମେ ଦେଖିଛୁ, ବିହାରରେ ଦେଖିଛୁ, ଓଡ଼ିଶାରେ ସେ ରାଜନୀତି ଆଜି ପର୍ଯ୍ୟନ୍ତ ହେଇନାହିଁ। କିନ୍ତୁ ମୁଁ ଏବେ ମଧ୍ୟ କହିବି ଯେ ଆପଣ ଗାଁକୁ ଯାଆନ୍ତୁ, ଦେଖିବେ ଯେ ସାଧାରଣ ଲୋକଟେ ଯେଉଁ ମିଡ଼ିଆ ହାଉସ୍ ଏଠି ଚଲାଉଛନ୍ତି, ଲକ୍ଷ ଲକ୍ଷ ଲୋକ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି, ତାଙ୍କ ମନକୁ ଥରେ ପଚାରନ୍ତୁ ଯାଇକି ଆଜି କାହିଁକି ନବୀନ ପଟ୍ଟନାୟକ ଲୋକପ୍ରିୟ, କାହିଁକି ବିଜୁ ଜନତା ଦଳ ଲୋକ। ଆଜ୍ଞା ଏଇ ଯେଉଁମାନେ ଅଛନ୍ତି ଆଜ୍ଞା ଦୁଇଟି ଦଳ ଜାତୀୟ ଦଳ, ଇଏ ଲୋକଙ୍କ ସାଙ୍ଗରେ ନାହାନ୍ତି, ଲୋକଙ୍କ ପାଇଁ ଓଡ଼ିଶାବାସୀଙ୍କ ସାଙ୍ଗରେ ନାହାନ୍ତି, ଓଡ଼ିଶା ପାଇଁ କାମ କରୁନାହାନ୍ତି, ସାଧାରଣ ଲୋକଙ୍କ ପାଇଁ କାମ କରୁନାହାନ୍ତି, ଆଙ୍କ ସାଙ୍ଗରେ କେମିତି ରହିବେ ଲୋକ ଆଜ୍ଞା ମତେ କୁହନ୍ତୁ?
ଲୋକ ତ
ଆଙ୍କ ସାଙ୍ଗରେ ଲୋକ ରହୁନାହାନ୍ତି, ପ୍ରାର୍ଥୀ କେମିତି ରହିବେ? ଯୋଉ ଯାହା ସାଙ୍ଗରେ
ଛାଡିନାହାନ୍ତି, ମାତ୍ର 3 ଜଣ ପ୍ରାର୍ଥୀ ଛାଡି।
ଆଉ ଗୋଟେ କଥା ମଧ୍ୟ ମୁଁ କହିବା କଥା ନୁହେଁ, ଆଉ ଗୋଟେ କହିବା କଥା ଯେ ରାଜାରାମ ଭାଇ କହିଲେ ଯେ ଏଠୁ ଆସିକି ବିଜେଡି, ଆଜ୍ଞା ସିଏ ଆସିକି ଏବେ ବିଜେଡିରେ କେହି ଜଏନ୍ କରିନାହାନ୍ତି, ତାଙ୍କୁ ଭଲ ଲାଗିଲାନି ସେ ୱିଡ୍ର କରିଗଲେ। କିଏ ତାଙ୍କୁ ଯୋଉ ଦଳ ଭଲ ଲାଗିବ ସେ ଦଳକୁ ଆସିବେ। ରାଜନୀତିରେ ଆୟାରାମ ଗୟାରାମ ଗୋଟେ ପାଠ ପଢିଥିବେ ଆପଣ ପଲିଟିକାଲ ସାଇନ୍ସରେ, ମୁଁ ମଧ୍ୟ ପଢିଛି, ଯାହାକୁ ଯେତେବେଳେ ଯୋଉ ଭଲ ଲାଗିଲା ସେ ସେଟା ଗଲା। ସେଥିପାଇଁ ଦଳ ବଦଳ ରାଜନୀତି ଅଛି। ମୋ ଦଳର ସୁପ୍ରିମୋଙ୍କର ନେତୃତ୍ୱ କାର୍ଯ୍ୟକାରୀ ଶୈଳୀ ଭଲ ଲାଗୁଛି। ଯଦି ମଧ୍ୟ ଦେଖିବେ ମୁଁ କହିବି ମୋ ଜିଲ୍ଲା ଯାଜପୁର ଜିଲ୍ଲା, ଯାଜପୁର ଜିଲ୍ଲାକୁ ମୁଁ ବିଲଙ୍ଗସ୍ କରୁଛି, ମୋର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ସେ ଜିଲ୍ଲାର। ଆପଣ ଦେଖନ୍ତୁ ସେ ଜିଲ୍ଲାରେ 19 ପରଠାରୁ କେତେ ନେତା ଆଉ ସେ ଦଳ ଛାଡ଼ିକି ଆସିଲେଣି। କାହିଁକି ଆସୁଛନ୍ତି? କୋଉଠି ନା କୋଉଠି ସେ ଦଳର ହାମ୍ବଡ଼ା ନୀତି, ମନ୍ଦିର ମନ୍ଦିର ଠାରୁ ମୁଖଶାଳା ବଢିଯାଏ, ସେଇଥିପାଇଁ ସେ ଦଳରେ କେହି ଷ୍ଟିକ୍ କରିପାରୁନାହାନ୍ତି, ସେଥିପାଇଁ ଦଳ ଛାଡୁଛନ୍ତି।
ହଁ କୁହନ୍ତୁ, କ'ଣ ଆପଣଙ୍କ ପ୍ରଶ୍ନ?
ରାଜାରାମ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ଏଇଥିପାଇଁ ବିଜେପିକୁ ନେତାମାନେ ଛାଡ଼ି ଦେଉଛନ୍ତି, ସେ ଦଳରେ ନେତା ନାହାନ୍ତି, ସେ ଦଳରେ ବେଶୀ ଗଣ୍ଡଗୋଳ ଚାଲିଛି, ସେଇଥିପାଇଁ ଏମାନେ ଛାଡ଼ିକିରି ମନ ବଳେଇ ଦେଉଛନ୍ତି ଯେ ଆମେ ବିଜୁ ଜନତା ଦଳକୁ ପଳେଇବୁ, ଏ ପାର୍ଟିରେ ଆମର ଭବିଷ୍ୟତ ନାହିଁ, ଏଇଥିପାଇଁ ନେତାମାନେ ସବୁ ପଳେଇ ଆସିଲେ।
ସରକାର ବି ତ ସିଏ ଅଛନ୍ତି, ଖାଲି ତ ଆମେ ସରକାରରେ।
ରାଜାରାମ ବାବୁ।
ନାଇଁ, ସେ ପାର୍ଟିରୁ କ'ଣ ପାଇଁ ଆସୁଛନ୍ତି ଲୋକ? ଆପଣ ନିଜେ ଏଇଖିଣା କହିଲେ କ'ଣ 2-3 ଜଣ ଲୋକ ଆସିଗଲେ ସେ ଦଳ ଛାଡ଼ିଦେଲା ପରେ, ତାଙ୍କ ଦୁଇ ତିନି ଜଣ ଛାଡ଼ିଦେଲା ପରେ କ'ଣ ଦଳରେ ତାଙ୍କର ଏମିତି ଭୁଷୁଡ଼ି ଗଲା ବୋଲିକି ଧରିବାକୁ ପଡ଼ିବ? ଆପଣ ଦେଖନ୍ତୁ, ବିଜେଡ଼ି ଦଳ ଗଲା 21 ବର୍ଷ ଧରି କ୍ଷମତାରେ ଅଛି। 2012ରେ ହେଇଥିଲା ପଞ୍ଚାୟତ ନିର୍ବାଚନ, ପୁଣି ତାପରେ 5 ବର୍ଷ ପରେ 2017ରେ ମଧ୍ୟ ନିର୍ବାଚନ ଆପଣ ଦେଖିଛନ୍ତି। ଆପଣ କୁହନ୍ତୁ, 2012, 11, 12, ସେ ଯେଉଁ 12 ସେ ହେଇଥିଲା ନିର୍ବାଚନ, ସେଥିରେ ଆପଣ ଲକ୍ଷ୍ୟ କରିଥିବେ କଂଗ୍ରେସ 100ରୁ ଅଧିକା ଆସନ ପାଇଥିଲା ଏବଂ ସେଥିରେ ବିଜେପି 84 ନା 86 ଆସନ ପାଇଥିଲା। ତା 5 ବର୍ଷ ପରେ ଇଲେକ୍ସନ ଆପଣ ଦେଖନ୍ତୁ, ପଞ୍ଚାୟତ ଇଲେକ୍ସନ କଥା କହୁଛି, ବିଜେପି ପୁଣି ପାଇଲା 297 ଆସନ ପାଇଲା, କଂଗ୍ରେସ ଅଳ୍ପ ଆସନ ପାଇଲା। ଯଦି ଆମେ କହିବା ଯେ ବିଜେଡ଼ି ଯେହେତୁ କ୍ଷମତାରେ ଅଛି, ତେଣୁ ସବୁ ଲୋକ ଅନ୍ୟ ସବୁ ଦଳ ଛାଡ଼ି ଛୁଡ଼ିକିରି ଏଠିକି ପଳେଇ ଆସୁଛନ୍ତି, ଏ ଦଳର ଲୋକପ୍ରିୟତା ବହୁତ ଅଧିକା ଅଛି, ଲୋକପ୍ରିୟତା ତ ଅଛି, ନହେଲେ ଭୋଟ ପାଇକିରି କେମିତି କ୍ଷମତାରେ ଥାନ୍ତେ? କିନ୍ତୁ ଅନ୍ୟ ଦଳ ଯେ ସବୁ ନିଶ୍ଚିନ୍ତ ହେଇଗଲେ, ତାଙ୍କର କିଛି ନାହିଁ, ତାଙ୍କର ଚାଲିଚଳନ ନାହିଁ, ଏ ଆପଣଙ୍କୁ ଦୁଇଟା ଗତ ନିର୍ବାଚନର ଦୁଇଟା ନିର୍ବାଚନର ଉଦାହରଣ ଆପଣଙ୍କୁ ମୁଁ ଦେଲି। ବିଜେଡି ଡେଫିନେଟଲି ଯେତେବେଳେ ପାୱାରରେ ଅଛି, ତାଙ୍କର ଲୋକପ୍ରିୟ ଅଧିକା ଅଛି, ତାଙ୍କର ପ୍ରତିନିଧି ଅଧିକା ଅଛି।
ଆଗକୁ ଦେଖିବା।
ମୁଁ ତ ଏଥିରେ ଅସ୍ୱୀକାର କରୁନି।
ସାଧାରଣ ଲୋକଙ୍କ ସାଙ୍ଗରେ କିଏ ଅଛନ୍ତି, କିଏ ନାହାନ୍ତି, ସାଧାରଣ ଲୋକଙ୍କ ସାଙ୍ଗରେ ନାହାନ୍ତି, କାହିଁକି ଆଜି ପ୍ରତ୍ୟାଖ୍ୟାତ ହେଉଛି ଦଳ?
ଆଗକୁ ଦେଖିବା। ଆଗକୁ ଦେଖିବା, ଆଗକୁ ଯେଉଁଦିନ ରେଜଲ୍ଟ ବାହାରିବ ଆମେ ନିଶ୍ଚିତ ଭାବରେ ଦେଖିବା ଯେ ପ୍ରକୃତରେ ଏ ନିର୍ବାଚନ ସ୍ଥିତି। ରାଜାରାମ ବାବୁ, ଆପଣ 12 ଆଉ 17 କଥା କହିଲେ, କିନ୍ତୁ 22 ମସିହାରେ କି ପ୍ରକାର ଚିତ୍ର ଆସୁଛି ଆମେ ନିଶ୍ଚିତ ଭାବରେ ୟାକୁ ଲକ୍ଷ୍ୟ କରିବା। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜାରାମ ଶତପଥୀ, ମ୍ୟାଡ଼ାମ ସୁଲତା ଦେଓ।